ସମୟ ଅବଧି ପୂରି ଯାଉଥିବା 20 ଖଣିର ନିଲାମ ପାଇଁ ଅକ୍ଟୋବର ମାସରେ ଆରମ୍ଭ କରାଯାଇଥିବା ଟେଣ୍ଡର ପ୍ରକ୍ରିୟାକୁ ତୁରନ୍ତ ବାତିଲ ସହିତ ନୂତନ ପ୍ରକ୍ରିୟା ଆରମ୍ଭ କରିବା ଲାଗି କୁହାଯାଇଛି। ଖଣି ପାଇଁ ନୂଆ ଟେଣ୍ଡର, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଅକ୍ଟୋବର 4, 14 ଏବଂ 18 ତାରିଖରେ ଏହିସବୁ ଖଣିର ନବୀକରଣ ପାଇଁ ଟେଣ୍ଡର ହୋଇଥିଲା। ଆସନ୍ତା ମାର୍ଚ୍ଚ 31 ତାରିଖରେ ରାଜ୍ୟରେ ଥିବା 20ଟି ଲୁହାପଥର ଏବଂ ମାଙ୍ଗାନିଜ ଖଣିର ଲିଜ୍ ଅବଧି ସରିଯାଉଛି। ତେଣୁ ଇସ୍ପାତ ଶିଳ୍ପର ଆବଶ୍ୟକତା ପୂରଣ ପାଇଁ ତୁରନ୍ତ ଅବଧି ସରୁଥିବା ଖଣିର ନବୀକରଣ ପାଇଁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି। ସମଗ୍ର ଦେଶରେ ମାର୍ଚ୍ଚ 31 ସୁଦ୍ଧା 250ରୁ ଅଧିକ ଖଣିର ଲିଜ୍ ଅବଧି ସରିଯାଉଥିବା ବେଳେ ଏହାର ପ୍ରଭାବ ଇସ୍ପାତ ଶିଳ୍ପ ଉପରେ ପଡ଼ିବା ଜଳଜଳ ହୋଇ ଦିଶିଲାଣି। ତେଣୁ ଯେତେ ଶୀଘ୍ର ସମ୍ଭବ ଲିଜ୍ର ନବୀକରଣ ପାଇଁ କେନ୍ଦ୍ର ସରକାର କହିବା ପରେ ରାଜ୍ୟ ସରକାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲେ। ଗତ 30 ତାରିଖରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଆରମ୍ଭ ହୋଇଥିବା ଟେଣ୍ଡର ପ୍ରକ୍ରିୟା ବାତିଲ ସହିତ ଆବେଦନକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି ଅର୍ଥ ଫେରସ୍ତ ଲାଗି କୁହାଯାଇଛି। ଏଥିସହିତ ଆସନ୍ତା 6 ତାରିଖରେ ନୂଆ ଟେଣ୍ଡର ପାଇଁ ବିଜ୍ଞାପନ ଦେବା ସହିତ ପ୍ରକ୍ରିୟା ଆରମ୍ଭ ଲାଗି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କଞ୍ଚାମାଲ ଅଭାବକୁ ଦୃଷ୍ଟିରେ ରଖି ପ୍ରମୁଖ ଇସ୍ପାତ ଉତ୍ପାଦନକାରୀମାନେ ସମସ୍ୟାର ସମାଧାନ ଲାଗି ସାହାଯ୍ୟ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ନିଜସ୍ୱ ଖଣି ନଥିବା ଇସ୍ପାତ କାରଖାନାଗୁଡ଼ିକ ବଡ଼ ଧରଣର ଲୁହାପଥର ଅଭାବର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଦେଶର 70% ଇସ୍ପାତ କାରଖାନାର ନିଜସ୍ୱ ଖଣି ନଥିବା ବେଳେ ଏମାନେ ଲୁହାପଥର ଯୋଗାଣକାରୀଙ୍କ ଉପରେ ନିର୍ଭର କରନ୍ତି। ଆକଳନ ଅନୁଯାୟୀ ଖଣି ଲିଜ୍ ଅବଧି ଆସନ୍ତା ବର୍ଷ ମାର୍ଚ୍ଚ 31ରେ ସରିବା ପରେ 50 ନିୟୁତ ଟନ୍ ଲୁହାପଥରର ଅଭାବ ପରିଲକ୍ଷିତ ହେବ। 2020-21 ବେଳକୁ ଏହି ଅଭାବ ଆହୁରି ଉତ୍କଟ ସ୍ଥିତି ଧାରଣ କରିବ। ଦେଶ ଭିତରେ ଲୁହାପଥରର ଯୋଗାଣ ହ୍ରାସ ପାଇଲେ ଏହାର ଆମଦାନୀ ବଢ଼ିବ। ଏହା ଫଳରେ ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିବ ବୋଲି ଅଧିକାରୀମାନେ କହିଛନ୍ତି। କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ଓଡ଼ିଶା, ଗୋଆ, କର୍ଣ୍ଣାଟକ, ଛତିଶଗଡ଼ ଏବଂ ଅନ୍ୟ ଖଣିଭିତ୍ତିକ ରାଜ୍ୟଗୁଡ଼ିକୁ ଅନୁରୋଧ କରୁଥିବା ବେଳେ ଇସ୍ପାତ କାରଖାନାଗୁଡ଼ିକୁ ସହାୟତା ଲାଗି ଓଡ଼ିଶାକୁ ବାରମ୍ବାର ମନେ ପକାଇ ଦେଉଛନ୍ତି। ନିଲାମ ପ୍ରକ୍ରିୟା ସରିବା ପରେ ବୈଧାନିକ ଅନୁମତି ପାଇବା ପାଇଁ ଅଧିକ ସମୟ ଲାଗିଯିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏଭଳି ସ୍ଥିତିରେ ତୁରନ୍ତ ଯେଭଳି ଅନୁମତି ମିଳିପାରିବ, କେନ୍ଦ୍ର ସରକାର ସେ ଦିଗରେ ଉଦ୍ୟମ ଜାରି ରଖିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଥିବା ଟେଣ୍ଡର ପ୍ରକ୍ରିୟା ବାତିଲ ସହିତ ତାହା ପୁଣି ଥରେ ଆସନ୍ତା 6 ତାରିଖରେ ଆରମ୍ଭ ହେବାକୁ ଯାଉଛି। ତେବେ ଦେଖିବାର କଥା, ଖଣି ମାମଲା ସରକାରଙ୍କର ପାରିଆପଣିଆ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ସରକାର କିଭଳି ଏବେ ସ୍ୱଚ୍ଛତା ଉପରେ ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।